ନମସ୍କାର ସମସ୍ତଙ୍କୁ, ମୁଁ ମେକାନିକ୍ ଚ୍ୟାନେଲରେ ଜୟ ମା ତାରିଣୀ। ଏବେ ମୋ ପାଖରେ ଅଛି ୟୁନିକର୍ନ 150 BS4। ଏଥିରେ ଷ୍ଟାର୍ଟ କଲା ପରେ ବାର ବାର ଷ୍ଟାର୍ଟ ବନ୍ଦ ହେଇଯାଉଛି, RPM ରଖୁନି। ତ ଚାଲନ୍ତୁ ଦେଖିବା ଏଥିରେ ପ୍ରୋବ୍ଲେମ୍ କ'ଣ ହେଇଛି। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିକୁ ଅଲ୍ ବଟନରେ ରଖନ୍ତୁ। ଚାଲନ୍ତୁ ଦେଖିବା ଏଥିରେ ପ୍ରୋବ୍ଲେମ୍ କ'ଣ ହେଇଛି। ୟାର ଥ୍ରୋଟଲ୍ ବଡ଼ିରେ ଯେଉଁ ଏୟାର ପାଇପ୍ଟି ଲାଗିଛି, ସିଏ ଫାଟି ଯାଇଛି, ସେଥିପାଇଁ ଏୟାର ମିସ୍ କରିଯାଉଛି, ତ ବାର ବାର ଷ୍ଟାର୍ଟ ବନ୍ଦ ହେଇଯାଉଛି। ଏହି ପାଇପ୍ଟି ଭାଲ୍ଭ ଏୟାର ସେକ୍ସନରୁ ଆସିଛି। ତ ପାଇପ୍ଟି ପୁରା ହିଁ ଫାଟି ଯାଇଛି, ଯାହାଫଳରେ କି ହେଡ଼୍କୁ ଏୟାର ଯାଉନି, ଏୟାର ଲିକେଜ୍ କରିଯାଉଛି, ଯାହାଫଳରେ କି ଟ୍ୟୁନିଂକୁ ଆମେ ଯେତେ ହାଇ କଲେ ବି, ଯେତେ RPM ବଢ଼େଇଲେ ବି ଷ୍ଟାର୍ଟରେ ରହୁନି, ବାର ବାର ଷ୍ଟାର୍ଟ ବନ୍ଦ ହେଇଯାଉଛି। ତ ଚାଲନ୍ତୁ ପାଇପ୍କୁ ଖୋଲିକି ୟାକୁ ରିପ୍ଲେସ୍ କରିବା। ପ୍ରାୟ ୟୁନିକର୍ନରେ ଏହି ପାଇପ୍ଟି ଫାଟିଯାଏ। ତ ଇଏ ରହିଲା ଆମର ନୂଆ ପାଇପ୍।
ଏଟା କଣା ହେଇଯାଏ ଏମିତି।
ୟାକୁ ଚାଲନ୍ତୁ ଲଗେଇକି ଷ୍ଟାର୍ଟ କରିକି ଦେଖିବା ପ୍ରୋବ୍ଲେମ୍ ଆମର ସଲ୍ଭ ହେଉଛି କି ନାହିଁ। ତ ଫାଷ୍ଟ ଏଥିରେ ଲଗେଇଦେବା ଏୟାର ଭାଲ୍ଭ ସେକ୍ସନରେ। ଏଠି ପ୍ରପର ଲାଗିଗଲା। ଓକେ, ପାଇପ୍ ଆମର କମ୍ପ୍ଲିଟ୍ ଫିଟିଂ ହେଇଗଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିକି ଦେଖିବା। ଏବେ ଇଜିଲି ଷ୍ଟାର୍ଟ ହେଇଗଲା ଆଉ ପ୍ରପର RPMରେ ବି ଅଛି। ଏବେ ଆଉ ଷ୍ଟାର୍ଟ ବି ବନ୍ଦ ହେଉନି। ଏବେ ଚାଲନ୍ତୁ RPMକୁ ସେଟ୍ କରିବା।
ହେଲା ଭଳିଆ ହୁଏ ନା।
ଏ ରହିଲା ଟେକୋମିଟର। ଟେକୋମିଟର ସାହାଯ୍ୟରେ ଆମେ RPMକୁ ସେଟ୍ କରିବା। ଇଏ 1300ରୁ 1500 ଭିତରେ ରହିବ, 1400 ପ୍ଲସ୍ ମାଇନସ୍ 100। ତ ଚାଲନ୍ତୁ ସେଟ୍ କରିବା। ଏ ରହିଲା RPM screw, ୟାକୁ ଟାଇଟ୍ କରିବା ତ ଅଟୋମେଟିକ୍ RPM high ହେବ। ଧୀରେ ଧୀରେ RPM ବଢ଼ୁଛି। ସବୁବେଳେ RPMକୁ ଆଡ଼ଜଷ୍ଟ କରିବା ଇଞ୍ଜିନ୍ ଗରମ ହେଲା ପରେ। ତ ଏବେ ପ୍ରପରଲି RPM set ହେଇଯାଇଛି। ତ ଏଇ ଭିଡ଼ିଓରେ ଏଇଠି ରହିଲି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ ଆଉ ଚ୍ୟାନେଲକୁ ପ୍ଲିଜ୍ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ମା ତାରିଣୀ।